ଦେଖିବ ଆସ, ଏଠି ମଣିଷ ଖାଇଛି ମଣିଷ ମାଂସ। ହଁ ଆଜ୍ଞା, କେରଳରୁ ଆସିଛି ଏମିତି ଭୟଙ୍କର ଖବର। ଆର୍ଥିକ ଦୁଃସ୍ଥିତିକୁ ଦୂର କରି ଧନୀ ହେବା ସହିତ ଯୌବନକୁ ଚିରସ୍ଥାୟୀ କରିବାକୁ ନରବଳି ଦେଇଛନ୍ତି କେରଳର ଏକ ଦମ୍ପତି। ଦୁଇ ଜଣ ମହିଳାଙ୍କୁ ବଳି ଦେବା ସହ ସେମାନଙ୍କର ମାଂସ ଖାଇଛନ୍ତି। ଦୁଇ ମହିଳାଙ୍କର ନିଖୋଜ ରିପୋର୍ଟ ଉପରେ ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଛି ଏମିତି କିଛି ତଥ୍ୟ, ଯାହା ସାରା ଦେଶରେ ସୃଷ୍ଟି କରିଛି ହଇଚଇ। ଅଭିଯୁକ୍ତ ଦମ୍ପତି ଏବଂ ଦୁଇ ମହିଳାଙ୍କୁ ତାଙ୍କ ପାଖରେ ପହଞ୍ଚାଇଥିବା ଏଜେଣ୍ଟକୁ ମଧ୍ୟ ଗିରଫ କରିଛି ପୋଲିସ।
ଦେଖନ୍ତୁ ଏଇ ଦମ୍ପତିକୁ, ଏମାନେ ହେଉଛନ୍ତି କେରଳର ଚର୍ଚ୍ଚିତ କିଲର। କେବଳ କିଲର ନୁହନ୍ତି, ମଣିଷ ମାଂସ ଖିଆ ଅସୁର ଅସୁରୁଣୀ ଦୁଇଟା। ନିଜ ଆର୍ଥିକ ଦୁଃସ୍ଥିତିକୁ ଦୂର କରିବା ସହ ଧନୀ ହେବା ଉଦ୍ଦେଶ୍ୟରେ ଏବଂ ବୟସକୁ ମାତ୍ ଦେବାକୁ ଏମାନେ କରିଛନ୍ତି ସାଂଘାତିକ ନାରକୀୟ ନୃଶଂସ କାଣ୍ଡ। ଦୁଇ ଜଣ ମହିଳାଙ୍କୁ ବଳି ଦେଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ମାଂସ ମଧ୍ୟ ଖାଇଛନ୍ତି।
Such incident is very bad, and this modern days never happened this type of incidents. I knew him last 40 years. He was a social and a political worker.
ଅଭିଯୁକ୍ତ ଦମ୍ପତି ହେଉଛନ୍ତି କେରଳ ପଥାନମଥିଟା ଜିଲ୍ଲା ଏଲାନ୍ଥୁର ଗାଁର ଭାଗବଲ ସିଂ ଏବଂ ତାଙ୍କ ସ୍ତ୍ରୀ ଲେଲା। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ଘର ପଛପଟେ ତିନିଟି ଜାଗାରେ ଖୋଳି ଦୁଇ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ମହିଳାଙ୍କୁ ଏମାନଙ୍କ ପାଖରେ ପହଞ୍ଚାଇଥିବା ରସିଦ ଓରଫ ମହମ୍ମଦ ସାଫିକୁ ଗିରଫ କରିଛି ପୋଲିସ। ଏର୍ଣ୍ଣାକୁଲମ କୋର୍ଟ ତିନି ଅଭିଯୁକ୍ତଙ୍କୁ ଆସନ୍ତା 26 ତାରିଖ ଯାଏ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି।
The CCTV footage and the Scorpio which was detected and the ownership of the Scorpio, it led to the first accused, Mr. Shafi alias Rashid. ഈ ഷാഫിനെ ചോദ്യം ചെയ്യുമ്പോൾ ഒന്നും പുറത്തേക്ക് വരുന്നില്ല. Shafi, later I tell you his type of personality. So ഷാഫിയുടെ കാര്യങ്ങൾ കൂടുതൽ വരാത്ത കൊണ്ട് we had to resort to various other methods of scientific investigation like tower locations, CDRs and analysis, and there were several theories. We don't know what happened to the lady because we don't even know which kind of color sari she was wearing.
ଏ ହେଉଛନ୍ତି ସେଇ ଦୁଇ ମହିଳା ରୋଜାଲିନ ଏବଂ ପଦ୍ମା। ଏମାନଙ୍କୁ ବଳି ଚଢ଼ାଇବା ପରେ ଅଭିଯୁକ୍ତ ଦମ୍ପତି ଏମାନଙ୍କ ମାଂସ ଖାଇଥିବା ଅଭିଯୋଗ ହୋଇଛି। କୋଚିରେ ଲଟେରୀ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ ଉଭୟ ରୋଜାଲିନ ଏବଂ ପଦ୍ମା। ତେବେ ଜୁନ୍ ମାସରେ ପ୍ରଥମେ ନିଖୋଜ ହୋଇଗଲେ କୋଚି କାଲାଡିର ରୋଜାଲିନ। ସେହିପରି ସେପ୍ଟେମ୍ବରରେ କୋଚିରୁ ଲାପତା ହୋଇଗଲେ ତାମିଲନାଡୁର ପଦ୍ମା। ଉଭୟ ପରିବାର ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସକୁ ହଠାତ୍ ସେଭଳି କିଛି କ୍ଲୁ ମିଳିନଥିଲା। ଶେଷରେ ଦୁଇ ମହିଳାଙ୍କ ମୋବାଇଲ ଫୋନ୍ ଟ୍ରାକ୍ କରିଥିଲା ପୋଲିସ। ଫୋନ୍ ଟ୍ରାକିଂ ହିଁ ପୋଲିସକୁ ମୁଖ୍ୟ ଅଭିଯୁକ୍ତ ରସିଦ ଓରଫ ମହମ୍ମଦ ସାଫି ପାଖରେ ପହଞ୍ଚାଇଥିଲା। ରସିଦକୁ ପୋଲିସ ଧରି ପଚରାଉଚରା ପରେ ଭାଗବଲ ଏବଂ ଲୈଲାଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ଆଉ ସେମାନଙ୍କ ବାଡ଼ିରେ ପୋତା ଯାଇଥିବା ରୋଜାଲିନ ଏବଂ ପଦ୍ମାଙ୍କ ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଉଦ୍ଧାର ହୋଇଛି।
Whether any person is vulnerable, he selected his target. Then അവരുടെ irrational fear നെ ഉപയോഗിച്ച് അവിടെ ഒരു പ്രിറ്റെക്സ്റ്റ് തയ്യാറാക്കി. But thankfully the victim did not die. But the pattern of his injuries is same. So that means he is mentally perverted and he has certain pleasure points. He will commit that. Wherever he has all these three cases, there is a commonality.
ପୋଲିସର କହିବା କଥା, ସୋସିଆଲ ସାଇଟ୍ ମାଧ୍ୟମରେ ରୋଜାଲିନ ଏବଂ ପଦ୍ମାଙ୍କ ସହ ଯୋଗାଯୋଗ କରିଥିଲା ରସିଦ। ଉଭୟଙ୍କୁ ଟଙ୍କାର ଲୋଭ ଦେଖାଇ ଭାଗବଲ ଏବଂ ଲୈଲାଙ୍କ ଘରକୁ ଡକାଇଥିଲା ରସିଦ। ଜୁନ୍ ମାସରେ ରୋଜାଲିନକୁ ଏବଂ ସେପ୍ଟେମ୍ବରରେ ପଦ୍ମାଙ୍କୁ ଡକାଇଥିଲା। ହତ୍ୟା ପରେ ସେମାନଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ ଭାଗବଲ ଏବଂ ରେଲା। ଜଣଙ୍କ ମୃତଦେହକୁ 56 ଖଣ୍ଡ କରି କାଟିଥିବା ଜଣାପଡ଼ିଛି। ସେମାନଙ୍କ ମାଂସକୁ ରୋଷେଇ କରି ଖାଇଥିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ଭାଗବଲ ଏବଂ ଲେଲା ସିପିଏମ୍ ପାର୍ଟି ସହ ଜଡ଼ିତ ବୋଲି କୁହାଯାଉଛି। ତେବେ ସିପିଏମ୍ ଏହାକୁ ଖଣ୍ଡନ କରିଛି। ସେପଟେ କେରଳ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
This incident from Kerala, which has shaken the conscience not just of the state of Kerala but of entire India, where a human sacrifice was made of two women, and now it is seen that the accused has links with the ruling dispensation and also with radical elements. The question is that why has the law and order situation become in Kerala such that members of the ruling dispensation
ଧନୀ ହେବା ସହ ବୟସକୁ ମାତ୍ ଦେବା ଉଦ୍ଦେଶ୍ୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅଭିଯୁକ୍ତମାନେ ଘଟାଇଛନ୍ତି ଏଭଳି କାଣ୍ଡ। କିନ୍ତୁ ଏବେ ସାମ୍ନା କରିବାକୁ ଯାଉଛନ୍ତି legal music. Bureau report, News 18 Odia.